ହ୍ୟାଲୋ ଫ୍ରେଣ୍ଡସ୍, ଡି କି ଲଗାଇছে ଇଣ୍ଡିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ନେଇ ଆସିଛୁ ବୋଲ୍ଟ କର୍ଭ ବ୍ଲୁଟୁଥ୍ ଇୟରଫୋନ୍ସର ଏକ ରିଭ୍ୟୁ ଏବଂ କମ୍ପାରିଜନ୍ ଭିଡ଼ିଓ। ଏସେସରିଜ୍ କଥା ଯଦି କହିବା, ତାହେଲେ ବକ୍ସରେ ଦେଖିବାକୁ ମିଳୁଛି ଦୁଇଟି extra pair of ear tips, user manual ଏବଂ ଏକ ୱାରେଣ୍ଟି କାର୍ଡ଼। ଆସନ୍ତୁ ଏବେ ନେକ୍ ବ୍ୟାଣ୍ଡକୁ ଦେଖିନେବା। ବୋଲ୍ଟ କର୍ଭର ଡିଜାଇନ୍ ବହୁତ ଭଲ ଅଛି। ଏକ୍ସଟ୍ରା ୱାୟାରକୁ ଆପଣ ନେକ୍ ବ୍ୟାଣ୍ଡ ଭିତରକୁ ପୁସ୍ କରିପାରିବେ। ତା ସହିତ ହେଡ଼୍ରେ ମ୍ୟାଗ୍ନେଟ୍ ମଧ୍ୟ ଦେଖିବାକୁ ମିଳୁଛି। ଏହାର ବଟନ୍ସର ଫିଡ଼ବ୍ୟାକ୍ରେ କିଛି ଇସ୍ୟୁ ନାହିଁ, କିନ୍ତୁ ତା ଉପର କଭରିଂ ଏତେ ଭଲ ଭାବେ କରାଯାଇ ନାହିଁ। So overall build quality average ଅଛି। ଆରାଉଣ୍ଡ ଦେଢ଼ ଘଣ୍ଟାରେ ଇୟରଫୋନ୍ ଫୁଲ୍ ଚାର୍ଜ ହେଇଯାଉଛି। ବ୍ୟାକଅପ୍ କଥା ଯଦି କହିବା, ତାହେଲେ ଆପଣଙ୍କୁ minimum 7 hours of playback ମିଳିଯିବ। ଓଭରଅଲ୍ ବ୍ୟାଟେରୀ ପରଫର୍ମାନ୍ସ ଡିସେଣ୍ଟ ଅଛି। ମାଇକ୍ର କ୍ୱାଲିଟି ବହୁତ ଏଭରେଜ୍ ଅଛି। ବୋଟ୍ର ନେକବ୍ୟାଣ୍ଡରେ ଆପଣଙ୍କୁ ସ୍ଲାଇଟଲି ବେଟର କ୍ୱାଲିଟି ଏବଂ ନଏଜ୍ କ୍ୟାନସଲେସନ୍ ମିଳିଯିବ। ଚାଲନ୍ତୁ ଏବେ ଅଡ଼ିଓ କ୍ୱାଲିଟି ବିଷୟରେ ଜାଣିନେବା। ବୋଲ୍ଟ କର୍ଭରେ ବହୁତ ଭଲ ଅଡ଼ିଓ ଏକ୍ସପିରିଏନ୍ସ ମିଳୁଛି। ଭୋକାଲ୍ସ ବହୁତ କ୍ଲିୟର ଅଛି ଏବଂ ତା ସହିତ ବେସ୍ ମଧ୍ୟ ଭଲ ମିଳୁଛି। ଓଭରଅଲ୍ ଏକ ବାଲାନ୍ସ ସାଉଣ୍ଡ ଆଉଟପୁଟ୍ ଶୁଣିବାକୁ ମିଳୁଛି। ବିଲ୍ଡ କ୍ୱାଲିଟି ଏବଂ ମାଇକ୍ରେ ବୋଟ୍ର 255F better ଅଛି। ବ୍ୟାଟେରୀ ଲାଇଫ୍ ଅଲମୋଷ୍ଟ ସିମିଲାର ମିଳିଯାଉଛି, କିନ୍ତୁ ଅଡ଼ିଓରେ ବହୁତ ଡିଫରେନ୍ସେସ୍ ଶୁଣିବାକୁ ମିଳୁଛି। ବୋଟ୍ରେ ଓଭର ପାୱାରିଂ ଏବଂ ସ୍ଲାଇଟଲି ମଡି ବେସ୍ ଶୁଣିବାକୁ ମିଳୁଛି, କିନ୍ତୁ ବୋଲ୍ଟରେ ବେସ୍ ବହୁତ ରିଫାଇଣ୍ଡ ଏବଂ ବାଲାନ୍ସଡ ଅଛି। ଓଭରଅଲ୍ ବୋଲ୍ଟ କର୍ଭ ଏକ much better audio experience provide କରୁଛି। ସେଲ୍ରେ ଆପଣଙ୍କୁ ଇୟରଫୋନ୍ ଆରାଉଣ୍ଡ 1000 ଟଙ୍କାରେ ମିଳିଯିବ ଏବଂ ଏଇ ପ୍ରାଇସ୍ରେ ଇଏ ହେଉଛି ଏକ ବହୁତ ଭଲ ଅପସନ୍। ଆଶା କରୁଛୁ ଏଇ କ୍ୱିକ୍ ରିଭ୍ୟୁ ଏବଂ କମ୍ପାରିଜନ୍ ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସପୋର୍ଟ ଜାରି ରଖନ୍ତୁ। ଏ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।